ପ୍ରେମ କ'ଣ କାହାକୁ ମାନସିକ ବିକୃତ କରିପାରେ? ପ୍ରେମ କ'ଣ କାହା ଆଖିରୁ ଲୁହ ଝରାଇପାରେ? ପ୍ରେମ ପାଇଁ କ'ଣ ଆତ୍ମହତ୍ୟା କରିବା ଠିକ୍? କଟକରୁ ଶନିବାର ଆସିଥିବା ଦୃଶ୍ୟ ଏମିତି ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ଆଗରେ ଥୋଇଦେଇଛି, ସମସ୍ତଙ୍କୁ ବ୍ୟଥିତ କରିଦେଇଛି ସେଇ ସମୟର ଦୃଶ୍ୟ। ଦେଖନ୍ତୁ, ସୁଇସାଇଡ୍ କରିବା ପୂର୍ବରୁ ପ୍ରେମିକ ଜଣକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏମିତି ଏକ ଭିଡିଓ।
ମୋତେ ଆଜି କହିଲା ଯେ ମୋ ଲାଇଫ୍ରେ ଦୂରେଇ ଯାଅ, ତମେ କିଏ ମୁଁ ତମକୁ ଚିହ୍ନିନି, ମୋ ଲଭର୍ ସହିତ ମୁଁ ମ୍ୟାରେଜ୍ କରିବି। ମୁଁ କହିଲି, ଆମ 3 ବର୍ଷ ରିଲେସନ୍ ଭିତରେ ମୁଁ ତୋର କ'ଣ? ନା, ତୁ ମୋର କେହି ନୁହଁ। ଯେଉଁଠି ପଇସା ଅଛି, ଯେଉଁଠି ଷ୍ଟାଟସ୍ ଅଛି, ସେଠି ମୁଁ ଅଛି।
ନା ମନୋଜ ସ୍ୱାଇଁ, ବୟସ 27, ଘର ନିଆଳି। ଏକ କମ୍ପାନୀରେ କାମ କରୁଥିଲେ ମନୋଜ। ଆଉ ତାଙ୍କ ମୃତ୍ୟୁର କାରଣ ହେଉଛି ପ୍ରେମ। ମରିବା ପୂର୍ବରୁ ସେ ଯାହା କହିଛନ୍ତି ତାହା ହେଉଛି ଏମିତି। 3 ବର୍ଷ ଧରି ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ମାତ୍ର 3 ବର୍ଷର ସମ୍ପର୍କ ପରେ ସମ୍ପୃକ୍ତ ଯୁବତୀ କୁଆଡ଼େ ତାଙ୍କୁ ଧୋକା ଦେଇ ଅନ୍ୟତ୍ର ବିବାହ କଲେ। ପ୍ରେମିକାଙ୍କ ପ୍ରତାରଣାକୁ ବରଦାସ୍ତ କରିପାରିଲେନି ସେ, ଆଉ ବାଛିନେଲେ ମୃତ୍ୟୁର ରାସ୍ତା। ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିବା ପୂର୍ବରୁ ମୋବାଇଲରେ ସୁଟ୍ କରିଥିଲେ ନିଜ ଜୀବନର ଶେଷ ଦୃଶ୍ୟ। ଏହି ଘଟଣାରେ ମନୋଜଙ୍କ ପରିବାର ଭାଙ୍ଗି ପଡ଼ିଥିବା ବେଳେ ପୁଅ ଆତ୍ମହତ୍ୟା କରିନି, ବରଂ ତାକୁ ଝିଅ ଘର ଲୋକେ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ଘଟଣା ପ୍ରେମିକ ପ୍ରେମିକାଙ୍କ ପାଇଁ ଗୋଟେ ଲେସନ। ପ୍ରେମରେ ଧୋକା ଖାଇବା ପରେ ଆପଣ ଭାଙ୍ଗି ପଡୁଛନ୍ତି କି? ନିଜଠାରୁ ନିୟନ୍ତ୍ରଣ ହରାଇ ଦେଉଛନ୍ତି କି? ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ବାଛି ନେଉଛନ୍ତି କି? ତେବେ କେମିତି ଏସବୁଠୁ ଦୂରେଇ ରହିବେ? ମନସ୍ତତ୍ୱବିତ୍ଙ୍କ କହିବା କଥା, ପ୍ରେମରେ ବିଫଳ ହେବାର 6 ମାସ ହେଉଛି ବହୁତ ଭାଇଟାଲ। ଅର୍ଥାତ୍ 6 ମାସ ଯଦି ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିପାରନ୍ତି, ତାହେଲେ ଏମିତି ପରିସ୍ଥିତିକୁ ସହଜରେ ଏଡ଼ାଇ ଦେଇପାରିବେ। ବ୍ରେକଅପ୍ ପରେ ଆପଣ ନିଜ ପରିବାର ସହିତ ସମୟ କାଟନ୍ତୁ, ନିଜର ଅତି ଆପଣାର ବନ୍ଧୁଙ୍କ ସହିତ ଏସବୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହେବ। ନିଜ କାମରେ ମନ ଦିଅନ୍ତୁ, ବ୍ୟସ୍ତ ରୁହନ୍ତୁ, ଆଉ 6 ମାସ ପର୍ଯ୍ୟନ୍ତ ଏକୁଟିଆ ରହିବେନି, ଯାହାଫଳରେ ଆପଣଙ୍କ ମନକୁ ଏମିତି ଦୁଶ୍ଚିନ୍ତା ଆସିବ ନାହିଁ। ପଛ କଥା ଭୁଲି ଭବିଷ୍ୟତ ପାଇଁ ନୂଆ ସ୍ୱପ୍ନ ଦେଖନ୍ତୁ, ଦେଖିବେ ସବୁ ସମସ୍ୟା ଠିକଠାକ ହୋଇଯିବ। Bureau report, Takshak news.